ଜୟପାଟଣା ବ୍ଲକ ବଡ଼ ପୂଜାରୀଗୁଡ଼ା ଗ୍ରାମ ପଞ୍ଚାୟତ ପିପଲଗୁଡ଼ା ପୂଜାରୀପଡ଼ା ନୂତନ ପ୍ରାଥମିକ ବିଦ୍ୟାଳୟରେ ଛାତ୍ର ଉପସ୍ଥାପନ କମ୍ ଥିବା ଦର୍ଶାଇ ଶିକ୍ଷା ବିଭାଗ ଦ୍ୱାରା ବନ୍ଦ ଆଦେଶ ଦେବା ପରେ ପୂଜାରୀପଡ଼ା ଅଞ୍ଚଳର ଅଭିଭାବକ ମହଲରେ ଅସନ୍ତୋଷ ବୃଦ୍ଧି ପାଇଥିଲା। ଏହି ବିଦ୍ୟାଳୟକୁ ବନ୍ଦ ନ କରିବା ପାଇଁ ପ୍ରଶାସନିକ ସ୍ତର ପର୍ଯ୍ୟନ୍ତ ଲିଖିତ ଅଭିଯୋଗ କରି ଆସିବା ପରେ ବ୍ଲକ ପ୍ରଶାସନିକ ତରଫରୁ ଏହାର ସୁବିଚାର କରିବା ନିମନ୍ତେ ସ୍କୁଲ ପରିଚାଳନା କମିଟି ସଦସ୍ୟ ଏବଂ ସରପଞ୍ଚ ପ୍ରତିନିଧିଙ୍କୁ ଦୃଢ଼ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ବିଦ୍ୟାଳୟ ବନ୍ଦ କରିବା ବିଷୟ ଅଞ୍ଚଳର ଲୋକ ଖବର ପାଇବା ପରେ ବିଦ୍ୟାଳୟ ବନ୍ଦକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅନ୍ୟପକ୍ଷରେ ବିଦ୍ୟାଳୟକୁ ବନ୍ଦ କରାଯାଇଥିବା ଏବଂ ଦୀର୍ଘ ଦିନ ଧରି ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ହୋଇ ଆସୁନଥିବା ବେଳେ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଚଳିତ 2021-22 ବର୍ଷର ପୋଷାକ, ଜୋତା, ମୌଜା ସହ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ପରିଚାଳିତ ହେଉଥିବା ବିଷୟ ଅଭିଭାବକ ମହଲରେ ସନ୍ଦେହ ହୋଇପଡ଼ିଛି। ଅଞ୍ଚଳର କୁନି କୁନି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଅଭିଭାବକ ମହଲ 27/8/2021 ଦିନ ଛାତ୍ରଛାତ୍ରୀଙ୍କ ସହ ଜୟପାଟଣା ଗୋଷ୍ଠୀ ଶିକ୍ଷା ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଏକ ଦାବିପତ୍ର ଜିଲ୍ଲା ଶିକ୍ଷା ଅଧିକାରୀ ଭବାନୀପାଟଣା, ଜିଲ୍ଲାପାଳ କଳାହାଣ୍ଡି, ଉପଜିଲ୍ଲାପାଳ ଧର୍ମଗଡ଼, ମାନ୍ୟବର ଲାଞ୍ଜିଗଡ଼ ବିଧାୟକଙ୍କୁ ବିହିତ କାର୍ଯ୍ୟାନୁଷ୍ଠାନ ସକାଶେ ପ୍ରଦାନ କରିଛନ୍ତି। ଏହି ଅଭିଯୋଗ କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଧନୁର୍ଜ ପାତ୍ର, ସରପଞ୍ଚ ପ୍ରତିନିଧି ଉଦ୍ଧବ ଛତ୍ରିଆ, ନୀଳକଣ୍ଠ ପୂଜାରୀ, କ୍ଷୀରୋଦ ଦିଶାରୀ, ହେମନ୍ତ ନାୟକ, ତ୍ରିଲୋଚନ ମାଝୀ, ଲକ୍ଷ୍ମୀଧର ଧଙ୍ଗଡ଼ା ମାଝୀ, ହିରଣ୍ୟ ଦିଶାରୀ, କଣ୍ଠଲାଲ ନାୟକ, ଦୁର୍ଜନ ମାଝୀ, ଧନେଶ୍ୱର ଧଙ୍ଗଡ଼ା ମାଝୀ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଦାବି ପ୍ରଦାନ କରିଛନ୍ତି। ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।